ସ୍ୱାମୀ ଘରେ ନଥିବାର ସୁଯୋଗ ନେଇ ଜନୈକା ଅଳ୍ପ ବୟସ୍କା ମହିଳାଙ୍କୁ ଦୁଷ୍କର୍ମ କରିଥିବା ଜଣେ ଅଭ୍ୟାସଗତ ଦୁଷ୍କର୍ମକାରୀଙ୍କୁ ଶେଷରେ ପୋଲିସ ହେଫାଜତକୁ ଯିବାକୁ ପଡ଼ିଛି। ଗତ 7 ତାରିଖ ରାତିରେ ସ୍ୱାମୀ ନଥିବାର ସୁଯୋଗ ନେଇ କଣ୍ଟାବଣିଆ ଜାଗିରି ସାହି ଗ୍ରାମର ଆକାଶ ବିନ୍ଧାଣୀ ନାମକ କାମାନ୍ଧ ଯୁବକ ଉକ୍ତ ଗ୍ରାମର ସୋମନାଥ ସିଂଙ୍କ ଘରେ ପଶି ତାଙ୍କର ପୁତୁରା ବୋହୂକୁ କଟୁରୀ ଚୋଟର ଭୟ ଦେଖାଇ ଜୋର ଜବରଦସ୍ତ ଦୁଷ୍କର୍ମ କରିବା ସହିତ ଘଟଣା ବାହାରେ ପ୍ରକାଶ କଲେ ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ। ସ୍ୱାମୀ ଘରେ ନଥିବାରୁ ପୀଡ଼ିତା ଜଣକ ନିଜର ଯା ଏବଂ କକା ଶ୍ୱଶୁରଙ୍କୁ ଜଣାଇବା ପରେ ଗ୍ରାମରେ ଏକ ବୈଠକ ବସିଥିଲା। ଉକ୍ତ ବୈଠକରେ ଦୁଷ୍କର୍ମକାରୀ ଆକାଶ ଘଟଣାକୁ ଅସ୍ୱୀକାର କରିଥିଲେ। ଏନେଇ ମହିଳା ଜଣକ ଗତ 9 ତାରିଖରେ ନୀଳଗିରି ଥାନାରେ ଲିଖିତ ଅଭିଯୋଗ କରିବା ପରେ ଘଟଣାଟି ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇଥିଲା। ଅପରପକ୍ଷରେ ଦୁଷ୍କର୍ମକାରୀଙ୍କ ପକ୍ଷରୁ ପୀଡ଼ିତାଙ୍କ କକା ଶ୍ୱଶୁର ତାଙ୍କ ସ୍ତ୍ରୀକୁ ବଳାତ୍କାର କରିଥିବା ନେଇ ପାଲଟା ଅଭିଯୋଗ ହୋଇଥିଲା। ନୀଳଗିରି ପୋଲିସ ଘଟଣାକୁ ଗୁରୁତର ସହ ନେଇ ଉଭୟ ବଳାତ୍କାରୀ ଅଭିଯୁକ୍ତ ଆକାଶ ଏବଂ ପୀଡ଼ିତାଙ୍କ କକା ଶ୍ୱଶୁର ସୋମନାଥଙ୍କୁ ଅଟକ ରଖି ପଚରାଉଚରା କରିଥିଲା। ଉକ୍ତ ଘଟଣା ସମଗ୍ର ରାଜ୍ୟରେ ଚହଳ ପଡ଼ିଥିବା ବେଳେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ରାଜ୍ୟ ବିଜେଡ଼ି ମହିଳା ସଭାନେତ୍ରୀ ସ୍ନେହାଙ୍ଗିନୀ ଛୁରିଆଙ୍କ ନେତୃତ୍ୱରେ ଏକ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ସୋମବାର ଅପରାହ୍ନରେ କଣ୍ଟାବଣିଆ ଯାଇ ପୀଡ଼ିତାଙ୍କ ପରିବାରକୁ ଭେଟିଥିଲେ। ଏହି ଟିମ୍ରେ ରାଜ୍ୟ ମହିଳା ବିଜେଡ଼ି କାର୍ଯ୍ୟକାରିଣୀ ସଭାନେତ୍ରୀ ତଥା ବସ୍ତା ବିଧାୟିକା ସୁବାସିନୀ ଜେନା, ଜଗତସିଂହପୁରର ପୂର୍ବତନ ରାଜ୍ୟସଭା ସାଂସଦ ରାଜଶ୍ରୀ ମଲ୍ଲିକ, ଯାଜପୁରର ପୂର୍ବତନ ସାଂସଦ ଶର୍ମିଷ୍ଠା ସେଠୀ, ପୂର୍ବତନ ମନ୍ତ୍ରୀ ଟୁକୁନି ସାହୁ, ରାଜ୍ୟ ବିଜେଡ଼ି ମହିଳା ଉପସଭାନେତ୍ରୀ ସୁନୀତି ସିଂଙ୍କ ସମେତ ବାଲେଶ୍ୱର ଜିଲ୍ଲା ବିଜେଡ଼ି ମହିଳା ସଭାନେତ୍ରୀ ବିନ୍ଦୁବାଳା ନନ୍ଦୀ, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଉର୍ମିଲତା ଦାସ, ବାଲେଶ୍ୱର ନଗର ସଭାନେତ୍ରୀ ମୀନା ମହାନ୍ତି, ରାଜ୍ୟ ମହିଳା ଯୁବ ବିଜେଡ଼ି ସମ୍ପାଦିକା ଜୟନ୍ତୀ ଦତ୍ତ, ରଞ୍ଜିତା ମହାପାତ୍ର, ମିନତୀ ସେଠୀ, ରୋଜି ପଟ୍ଟନାୟକ, ସୁଜାତା ମହାପାତ୍ର, ସଲିମା ବିବି, ଦ୍ୱିତୀକୃଷ୍ଣ ସ୍ୱାଇଁ ଏବଂ ନୀଳଗିରି ବିଜୁ ଜନତା ଦଳର ମହିଳା ପ୍ରତିନିଧିମାନଙ୍କ ମଧ୍ୟରେ ବ୍ଲକ ଅଧ୍ୟକ୍ଷା ଶୁଭଲକ୍ଷ୍ମୀ ମାଝୀ, ତପସ୍ୱିନୀ ମହାନ୍ତି, କମଳାମଣି ପରିଡ଼ା, ବାସନ୍ତୀ ମହଲ, ମାଳତୀ ମାରାଣ୍ଡି, ରଞ୍ଜିତା ଦଣ୍ଡପାଟ, ଚାନ୍ଦମଣି ମୁର୍ମୁ, ବାସନ୍ତୀ ହେମ୍ବ୍ରମ, ଅହଲ୍ୟା ସିଂ, ସାବିତ୍ରୀ ସିଂ ପ୍ରମୁଖ ପୀଡ଼ିତାଙ୍କ ପରିବାରକୁ ଭେଟି ଘଟଣା ସମ୍ପର୍କରେ ଅବଗତ ହୋଇଥିଲେ। ପରେ ଉକ୍ତ ଟିମ୍ର ନେତୃତ୍ୱ ନେଇଥିବା ସ୍ନେହାଙ୍ଗିନୀ ଛୁରିଆ ଗଣମାଧ୍ୟମକୁ ନିଜର ପ୍ରତିକ୍ରିୟା ଦେଇ ପୀଡ଼ିତା ମହିଳା ଜଣକ ଏଭଳି ଘଟଣାରେ ସାହସର ସହିତ ଆଗକୁ ଆସିଥିବାରୁ ତାଙ୍କୁ ଧନ୍ୟବାଦ ଦେବା ସହିତ ରାଜ୍ୟରେ ବିଜେପିର 5 ମାସ ଶାସନ ମଧ୍ୟରେ 8 ଜଣ ଦୁଷ୍କର୍ମ ଏବଂ ଗଣବଳାତ୍କାର ଶିକାର ହୋଇଥିବା କହିଥିଲେ। ରାଜ୍ୟରେ ମହିଳା ସୁରକ୍ଷିତ ନଥିବା ଅଭିଯୋଗ କରିବା ସହ ଉକ୍ତ ନୀଳଗିରି ଘଟଣାରେ ଦୁଷ୍କର୍ମକାରୀ ଜଣକ ବିଜେପି କର୍ମକର୍ତ୍ତା ହୋଇଥିବା ବେଳେ ସେ ନୀଳଗିରିର ବର୍ତ୍ତମାନର ବିଧାୟକ ସନ୍ତୋଷ ଖଟୁଆଙ୍କ ପାଖ ଲୋକ ବୋଲି ପ୍ରତିକ୍ରିୟାରେ ସୂଚନା ଦେଇଥିଲେ। ତେଣୁ ଏଭଳି ଘୃଣ୍ୟ ଘଟଣାରେ ଦୋଷୀକୁ କଠୋର ଦଣ୍ଡ ଦେବା ସହିତ ପୀଡ଼ିତା ଏବଂ ତାଙ୍କ ପରିବାରକୁ ସୁରକ୍ଷା ଦେବାକୁ ଦାବି କରିଛନ୍ତି। ଅନ୍ୟପକ୍ଷରେ ପୀଡ଼ିତାଙ୍କ କକା ଶ୍ୱଶୁରଙ୍କୁ ପୋଲିସ ଛାଡ଼ି ଦେଇଥିବା ବେଳେ ଦୁଷ୍କର୍ମକାରୀ ଆକାଶକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ସୂଚନା ମିଳିଛି। ଆଜିର ଏହି କାର୍ଯ୍ୟକ୍ରମରେ ଜିଲ୍ଲା ବିଜେଡ଼ି ସଭାପତି ତଥା ପୂର୍ବତନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ନୀଳଗିରିର ପୂର୍ବତନ ବିଧାୟକ ସୁକାନ୍ତ କୁମାର ନାୟକ, ଗଙ୍ଗାଧର ମିଶ୍ର, ତାପସ ପରିଡ଼ା, ଗତିକୃଷ୍ଣ ନନ୍ଦ, ଉପେନ୍ଦ୍ର ଦାସ, କୁଳମଣି ନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ।
ମ୍ୟାଡ଼ାମ୍, ବର୍ତ୍ତମାନ ପରିବାରକୁ, ପୀଡ଼ିତାଙ୍କ ପରିବାରକୁ ଭେଟିଲେ, ପ୍ରକୃତରେ କ'ଣ ଅନୁଧ୍ୟାନ କଲେ? ଗୋଟେ କଥା ହେଉଛି, ପୀଡ଼ିତା ଅଭିଯୋଗ କରୁଛନ୍ତି, କିନ୍ତୁ ପାଲଟା ତାଙ୍କ କାକା ଶ୍ୱଶୁରଙ୍କ ନାଁରେ ବି ଅଭିଯୋଗ କରାଯାଉଛି। କ'ଣ କେସ୍ଟାକୁ ରଫାଦଫା କରିବା ପାଇଁ କ'ଣ ପ୍ରକୃତରେ?
ଆଜି ଆମେ ଯେଉଁ ଷ୍ଟେଟ୍ରୁ ଗୋଟେ ଟିମ୍ ଆସିଛୁ ଆମ ଦଳର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ, କାହିଁକି ନା ଆପଣ ଜାଣିଛନ୍ତି, 24 ବର୍ଷ ଧରି ନବୀନ ପଟ୍ଟନାୟକ ଯେତେବେଳେ ସରକାର କରିଥିଲେ, ସେଇ ସରକାରରେ ମହିଳାମାନଙ୍କୁ ମୁଖ୍ୟ ଭାବରେ ସେ ତାଙ୍କର କେଉଁଭଳି ଭାବରେ ରୋଜଗାର କରିବେ, କେଉଁଭଳି ଭାବରେ ସ୍ୱାବଲମ୍ବୀ ହେବେ, କେଉଁଭଳି ଭାବରେ ସମ୍ମାନ ପାଇବେ, ତାଙ୍କର ପ୍ରଚେଷ୍ଟା ଥିଲା। ଆଜି ଦୁଃଖ ଲାଗୁଛି, ଜଣେ ମା, ଜଣେ ଦଳିତ ମା ଘରେ ଆମେ ଆସି ଠିଆ ହେଇଛୁ, ଯେଉଁଭଳି ଭାବରେ ତାଙ୍କୁ ଧର୍ଷଣ କରି ଏଠି ତାଙ୍କ ନାଁରେ ପୁଣି ପାଲଟା ଯେଉଁଭଳି ଭାବରେ ତାଙ୍କ କାକା ଶ୍ୱଶୁରଙ୍କ ନାଁରେ କେସ୍ ଦେଲେ, ଏଥିରୁ ପ୍ରମାଣିତ ହେଉଛି ସେ ଯେଉଁଭଳି ଭାବରେ ଏଠି ପ୍ରାଦୁର୍ଭାବ ରଖିଛନ୍ତି। ଆଉ ଜଣେ ପଡ଼ୋଶୀ ମଧ୍ୟ ତାଙ୍କର ମା ଜଣେ କହୁଥିଲେ, ତାର ଏଇଟା ଗୋଟେ ସବୁଦିନିଆ ଗୋଟେ ବ୍ୟବହାର, ଆଜି ଆ ଘରେ ପଶିଲାଣି, କାଲି ତା ଘରେ ପଶିଲାଣି। କିନ୍ତୁ ଗୋଟେ ମାଆଟେ ସାହସ କରି ଆଜି କେସ୍ ଦେଇଛି, ସେ ତାକୁ ଯେଉଁଭଳି ଭାବରେ କାଉଣ୍ଟର କେସ୍ ଦେଇଛନ୍ତି, ନିଶ୍ଚିନ୍ତ ଭାବରେ ଆମେ ବିଜୁ ଜନତା ଦଳ ତରଫରୁ ନିନ୍ଦା କରୁଛୁ। ଦଳର ସଭାନେତ୍ରୀ ଭଉଣୀ ସ୍ନେହାଙ୍ଗିନୀ ଛୁରିଆ ଯାହା ତାଙ୍କର ଦମ୍ଭୋକ୍ତି ରଖୁଥିଲେ, ମହିଳା କେବେ ବି ଏ ଶାସନରେ ସୁରକ୍ଷିତ ନୁହଁ। କାହିଁକିନା ଆଜି ଏ ଜିଲ୍ଲାରେ ଗୋଟେ ଘଟଣା ହେଲାନି ତ କାଲି ମୟୂରଭଞ୍ଜ ହେଲାଣି, କାଲି କଟକରେ ହେଲାଣି, ଅଲଗା କୌଣସି ଜିଲ୍ଲାରେ ହେଲାଣି କେସ୍। ତେଣୁ ଆମେ ସବୁବେଳେ ଗୋଟେ ଟିମ୍ ଗଠନ କରୁଛୁ, ପ୍ରତ୍ୟେକ ମା ପାଖରେ ଠିଆ ହେବୁ। ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସେଇ ସାହସ ତାଙ୍କୁ ଦେବୁ। ରାଜରାସ୍ତାକୁ ମହିଳା ଟିମ୍ ଓହ୍ଲେଇବୁ, ପ୍ରତ୍ୟେକ ଲୋକଲୋଚନକୁ ଆଣିବୁ, ମାଆମାନଙ୍କ ସୁରକ୍ଷା ଲାଗି ଦାବି କରିବୁ। ଏ ସରକାର ମଧ୍ୟ ଆପଣ ଜାଣିଛନ୍ତି, ଯେଉଁ ମୋହନ ସରକାର ବୋଲି ବାହାବା ନେଉଛନ୍ତି, ସେ ଜଣେ ମଧ୍ୟ ସେଇ ପରିବାରର, ସେଇ ସମାଜର ଲୋକ। ତେଣୁ ମୁଁ ଆଶା ରଖିବି ସେ ମାଆକୁ ସମ୍ମାନ ମିଳୁ, ଯେଉଁଭଳି ଭାବରେ ତାକୁ ସାହସ ଦିଆଯାଉ, ସେ କେଉଁଭଳି ଭାବରେ ସେ ସାହସର ସହ ମୁକାବିଲା କରିବ। ତେଣୁ ଆଜି ଗାଁର ପ୍ରତ୍ୟେକ ମାଆମାନଙ୍କ ସାଙ୍ଗରେ ତାଙ୍କର ପ୍ରତ୍ୟେକ ପଡ଼ୋଶୀମାନେ ମଧ୍ୟ ଆସି ଠିଆ ହେଇକି ଯେଉଁଭଳି ଭାବରେ ଆମକୁ କହିଲେ, ଆମକୁ ନିଜକୁ ଖରାପ ଲାଗୁଛି। ଆଜି 5 ମାସର ସରକାର ଭିତରେ ଏଭଳି କେସ୍ ମାନେ ଆସୁଛି। ତେଣୁ ଆମେ ଯେଉଁଭଳି ଭାବରେ ଟିମ୍ ହେଇକି ଆଜି ଆସିଲୁ, ତାଙ୍କୁ ସାହସ ଦେଇଛୁ। ଯଦି ତାଙ୍କୁ ନ୍ୟାୟ ଠିକ୍ ଭାବରେ ନ ମିଳେ, ତାହେଲେ ଆଗାମୀ କାଲି ମଧ୍ୟ ଆମେ ତାଙ୍କ ପାଖେ ଠିଆ ହେଇ ଆନ୍ଦୋଳନକୁ ଜୋରଦାର କରିବୁ ବୋଲି ଲକ୍ଷ୍ୟ ରଖିଛୁ।
ମ୍ୟାଡ଼ାମ୍, ପରିବାରକୁ ଭେଟିଲେ, ପ୍ରକୃତରେ କ'ଣ?
ହଁ, ଦେଖନ୍ତୁ, ଆମେ ଆଜି ଆସିଛୁ ସମସ୍ତେ ମାନ୍ୟବର ଆମର ଯିଏ ପ୍ରିୟ ନେତା, ଆମ ଦଳର ସୁପ୍ରିମୋ ମାନ୍ୟବର ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶରେ ଆଜି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଆସିଛି ଆଜି ତଦନ୍ତ କରିବା ପାଇଁ, କ'ଣ କାରଣ ସବୁ ଘଟଣା ବୁଝିବା ପାଇଁ। ଏବଂ ଆମର ସ୍ନେହାଙ୍ଗିନୀ ଛୁରିଆ ମ୍ୟାଡ଼ାମ୍ ଆମର ଷ୍ଟେଟ୍ର ମହିଳା ସଭାପତି ଅଛନ୍ତି, ତାଙ୍କ ନେତୃତ୍ୱରେ ଆମେ ସମସ୍ତେ ଆସିଛୁ। ଆସି ଆମକୁ ଏଭଳିଆ ଗୋଟେ ଦୁଃଖଦ ଘଟଣା ଏବଂ ବହୁତ ମାନେ ଖରାପ ଲାଗୁଛି ନିଜକୁ, ଯେଉଁ ମାଆମାନେ ଆଜି ଏତେ ଅସୁରକ୍ଷିତ ହେଇସାରିଛନ୍ତି ଏବଂ ଓଡ଼ିଶାରେ ଏବଂ ମାସକୁ 2-3 ଗୋଟି ଲଗାତାର ଭାବରେ କଣ୍ଟିନ୍ୟୁଅସ୍ ଏଇ 4 ମାସ 5 ମାସ ଭିତରେ ଅନେକ ଏଇଭଳିଆ ଘଟଣା ନଜିରକୁ ଆସିଲାଣି। ଏବଂ ଆମର ମଧ୍ୟ ଫ୍ୟାକ୍ଟ ଫାଇଣ୍ଡିଂ ସବୁଥିରେ ଯାଇ ପହଞ୍ଚୁଛି, କଟକରେ ହେଉ, ଅତାବିରାରେ ହେଉ, ବରଗଡ଼ରେ ହେଉ, ରାଉରକେଲାରେ 2 2ଟା ହେଲା ଗୋଟେ ମାସରେ। ଏବଂ ଆଜି ଏଇଠି ଆମେ ଯେଉଁ ଧୋବଶିଳା ପଞ୍ଚାୟତର ଆମର ଏଇ ଗ୍ରାମରେ ଆସି ଆଜି ପହଞ୍ଚିଛୁ। ଆଜ୍ଞା ଦେଖନ୍ତୁ, ସବୁଠୁ ବେଶୀ ଦୁଃଖ ଲାଗୁଛି, ଏ ପଞ୍ଚାୟତ ହେଉଛି ମାନ୍ୟବର ସାଂସଦ ଏଠି ଯିଏ ଅଛନ୍ତି ତାଙ୍କରି ପଞ୍ଚାୟତ ଏଇଟା, ଏବଂ ସିଏ କେତେ ଆଜି ଆସିଲେଣି କି ଏଠିକି। ତେଣୁ ଏଇଥିରୁ ଜଣାପଡ଼ୁଛି ସେମାନଙ୍କର କେଉଁ ଭଳିଆ ମନୋଭାବ। ଏବଂ ଆଜି ଏ ସରକାର ଆସୁ ଆସୁ, ମୁଁ ଜଗତସିଂହପୁରର ମୁଁ ମାନ୍ୟବର ସାଂସଦ ଥିଲି, ପୂର୍ବତନ ସାଂସଦ, ମୁଁ ସେଇ ହିସାବରେ ମୁଁ କହୁଛି, ଆମର କୁଜଙ୍ଗ ବ୍ଲକରେ ଗୋଟେ ଘଟଣା ଘଟିଥିଲା। ବିଡ଼ିଓଙ୍କ ସାମ୍ନାରେ ଆମର ଦଳିତ ମହିଳାମାନଙ୍କୁ ତାଙ୍କର ଗୁଣ୍ଡାମାନେ ସେଇଠି ଜଗିକି ବସନ୍ତି, ବ୍ଲକ ଗୁଡ଼ାକରେ ସେମାନେ ଜଗିକି ଏବେ ବସୁଛନ୍ତି। ଆମର ମହିଳାମାନେ ଯାଇଥିଲେ, ତାଙ୍କର କ'ଣ କାର୍ଯ୍ୟକ୍ରମ ହେଉନାହିଁ, ଯେଉଁ କାମ ବିଲ୍ କଥା ବୁଝିବା ପାଇଁ ଯାଇଥିଲେ ଆମର ସମିତି ସଭ୍ୟ ସରପଞ୍ଚମାନେ ମହିଳାମାନେ ଯାଇଥିଲେ। ତାଙ୍କ ଭିତରୁ 3-4 ଗୋଟି ଦଳିତ ମହିଳା ଏବଂ ଆଦିବାସୀର 2 ଜଣ ମହିଳା ଥିଲେ। ତାଙ୍କୁ ଯେଉଁ ପ୍ରକାର ମାଡ଼ ମରାଗଲା ଏବଂ ତାଙ୍କୁ ଯେଉଁ ପ୍ରକାର ଅତ୍ୟାଚାର କରାଗଲା, ଆମେ ସେଇ ଘଟଣା ଆମେ ପ୍ରତିବାଦ ସଭା କରିଥିଲୁ ସେଠି କୁଜଙ୍ଗରେ। ଆଜି ଦେଖନ୍ତୁ, ଆଜି ପୁରା ଆଜି ଏ ସରକାର ବିପର୍ଯ୍ୟସ୍ତ, ଆଇନ କାନୁନ ପୁରା ବିପର୍ଯ୍ୟସ୍ତ ଅବସ୍ଥାରେ ରହିଛି। ଗୋଟେ ମହିଳା ଆଜି ସାହସ କରିକି, ମୁଁ ସେ ମାଆକୁ ମୁଁ ସଲାମ କରୁଛି, ସେ ଗୋଟେ ଆଦିବାସୀ ମହିଳା ଆଜି ଦଳିତ ମହିଳା ଆଜି ପୀଡ଼ିତ, ଆଜି ଯେଉଁ ସରଳ ନିରୀହ ଆଦିବାସୀମାନଙ୍କ ଉପରେ ଯେଉଁ ଅତ୍ୟାଚାର ସେମାନେ କରୁଛନ୍ତି, ଏବଂ ଇଏ ଗୋଟେ କ୍ରନିକ୍ କେସ୍, ଏଠି ବହୁ ଜଣଙ୍କର ହେଇଛି। ଆମେ ଏଠି ବହୁ ଜଣ ଆମେ ଦେଖି ସାରିଲୁଣୁ, ଆମେ ଶୁଣି ସାରିଲୁଣୁ, ସେ ଲୋକ ବହୁତ ଜାଗାରେ ଏଭଳିଆ କରିଛି, କେହି ସାହସ କରୁନଥିଲେ। ଆଜି ସେ ମାଆକୁ ମୁଁ କୋଟି ପ୍ରଣାମ ଜଣାଉଛି। ସେ ମାଆ ଆଜି ଯାଇଛି, କୋର୍ଟକୁ ଯାଇଛି ଏବଂ ତା'ର ବୟାନ ସେ ଦେଇଛି। ଆଉ ସମସ୍ତେ ମାଆଠୁ ଶିଖିବାର ଅଛି ଏବଂ ସମସ୍ତେ ଆଜି ସାହସର ସହିତ ଆଗେଇ ଆସିବାର ଅଛି। ଆମେ ଯଦି ଏକଜୁଟ ହେଇକି ରହିବା, ତାହେଲେ ନିଶ୍ଚିତ ଭାବରେ ଆମେ ଏଇଭଳିଆ କାମକୁ ଆମ ମାଆମାନଙ୍କୁ ଆମେ ସୁରକ୍ଷିତ ରଖିପାରିବା। ତେଣୁ ଆମେ ଆଜି ଆସିଛୁ, ବହୁତ ଦୁଃଖ ଲାଗୁଛି। ଏବଂ ଆଜି ପର୍ଯ୍ୟନ୍ତ ତା'ର ଯେଉଁ ପାଲଟା କେସ୍ ଦିଆହେଇଛି, ଆମେ ତା'ର ହଜବେଣ୍ଡର ଆମେ ବୟାନ ନେଉଥିଲୁ, ସେ ଏଇଠି ନଥିଲା ସେଇଦିନ, ସେ ନଥିଲା ସେଠି, 3 ଦିନ ତଳେ ସେ ବାହାରକୁ ଯାଇଥିଲା, ତା ନାଁରେ ଓଲଟି କେସ୍ ଦିଆହେଇଛି। ତାମାନେ ଏଥିରୁ ଜଣାପଡ଼ୁଛି ସେମାନଙ୍କର ସାହସ କେତେ ଏବଂ ସେମାନେ କାହା ସାହସରେ ଏସବୁ ସବୁ କରୁଛନ୍ତି, କାହା ନିର୍ଦ୍ଦେଶରେ କରୁଛନ୍ତି। ଯେଉଁଠି ମାନ୍ୟବର ମୁଖ୍ୟମନ୍ତ୍ରୀ ଏଠି ତାଙ୍କର ଗୋଟେ ଆଦିବାସୀ ଶ୍ରେଣୀର, ସିଏ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ ଆଦିବାସୀ ହରିଜନମାନଙ୍କ ଉପରେ ଯେଉଁ ଅତ୍ୟାଚାର ହେଉଛି, ସେ କେତେ ସୁରକ୍ଷିତ ଦେଇଛନ୍ତି ଆପଣ ଏଇ ଘଟଣାରୁ ଜାଣିପାରିବେ। ଯେତିକି କେସ୍ ହେଇଛି ଆଜ୍ଞା ଦେଖନ୍ତୁ, ସେ କେସ୍ର ଆପଣ ହିସାବ ନିଅନ୍ତୁ, ସେମାନେ କେଉଁ ଶ୍ରେଣୀର ଲୋକଙ୍କ ଉପରେ ଅତ୍ୟାଚାର ହେଇଛି। ତେଣୁ ଆମେ ନିଶ୍ଚିତ ଭାବରେ ଆମେ ଆଶା ରଖିବୁ ଏ ସରକାର ପାଖରୁ ସେମାନଙ୍କର ଆଖି ଫିଟୁ, ଲୋକଙ୍କୁ ସୁରକ୍ଷା ଦିଅନ୍ତୁ, ପ୍ରଥମେ ମହିଳାଙ୍କୁ ସୁରକ୍ଷା ଦିଅନ୍ତୁ। ଗୋଟେ ମହିଳା ହେଉଛି ପରିବାରର ମେରୁଦଣ୍ଡ। ତାକୁ ଯଦି ଗୋଟେ ପରିବାର, ଯଦି ଗୋଟେ ସମାଜରେ ଗୋଟେ ମହିଳା ସୁରକ୍ଷିତ ନୁହନ୍ତି, ଏଠି କେହି ବି ସୁରକ୍ଷିତ ନୁହନ୍ତି। ତେଣୁ ସେମାନେ, ଆମେ ସେଇ କଥା ଆମେ ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ସେମାନେ ଦୋଷୀକୁ କଡ଼ାରୁ କଡ଼ା ଯେତିକି ଦଣ୍ଡ ହେଇପାରିବ ତାକୁ ଦିଆଯାଉ।
ଆଜି ବାଲେଶ୍ୱର ଜିଲ୍ଲା ନୀଳଗିରି କନଷ୍ଟିଚୁଏନ୍ସିର ଧୋବଶିଳା ଗାଁର ପଞ୍ଚାୟତର କଣ୍ଟାବଣିଆ ଗାଁ, ଏଇଠି ଜଣେ ମାଆକୁ ଅସଦାଚରଣ କରାହେଇଛି, ଧର୍ଷଣ କରାହେଇଛି, ଦୁଷ୍କର୍ମ କରାହେଇଛି। ସେଇଟା ଆମେ ଖବର ପାଇଲା ପରେ ଆମ ଦଳର ସଭାପତି, ଆମ ପ୍ରିୟ ନେତା ନବୀନ ପଟ୍ଟନାୟକ ମହୋଦୟ ଆମକୁ ଗୋଟେ ଫେକ୍ଟଫାଇଣ୍ଡିଂ ଟିମ୍ ପଠାଇଛନ୍ତି। ସେଇ ଫେକ୍ଟଫାଇଣ୍ଡିଂ ଟିମ୍ରେ ଅଛନ୍ତି ଆମର ପୂର୍ବତନ ମନ୍ତ୍ରୀ ଟୁକୁନି ସାହୁ ମ୍ୟାଡ଼ାମ୍, ଆମର ଅଛନ୍ତି ପୂର୍ବତନ MP Sharmistha madam, ଅଛନ୍ତି ଆମର ରାଜଶ୍ରୀ ମ୍ୟାଡ଼ାମ୍ ପୂର୍ବତନ MP, ଏବଂ ବର୍ତ୍ତମାନର ବିଧାୟିକା ବସ୍ତାର ଆମର ଅଛନ୍ତି ସୁବାସିନୀ ଜେନା ମହୋଦୟ। ଏବଂ ସମସ୍ତଙ୍କୁ ନେଇକି ଆଜି ଆମେ ଆସି କଣ୍ଟାବଣିଆ ଗାଁରେ ପହଞ୍ଚିଛୁ ପୀଡ଼ିତାଙ୍କ ଘରେ। ଏବଂ ସେ ଗାଁର ବି ପରିବାର ଲୋକଙ୍କୁ ବି ଆମେ ପଚାରିଲୁ, ସାହି ପଡ଼ିଶାଙ୍କୁ ପଚାରିଲୁ, ଗାଁର ସବୁ ମହିଳାଙ୍କ ସହିତ ମଧ୍ୟ ଆମର କଥୋପକଥନ ହେଲା। କିନ୍ତୁ ଦୁର୍ଭାଗ୍ୟ ଏବଂ ଲଜ୍ଜାକର କଥା ଯେ ଯେଉଁ ଅପରାଧୀ ଆଜି ଏ କାଣ୍ଡଟା ଭିଏଇଛି, ତା ଆକାଶ ବିନ୍ଧାଣୀ, ସେ ମହିଳା ଯାହା କହିଛନ୍ତି ତାଙ୍କ ଖୁଡ଼ିକୁ ଆମେ ଶୁଣିକି ନିଜକୁ ମଧ୍ୟ ଅତି ଖରାପ ଲାଗୁଛି। ଏବଂ ଗାଁର ସାହି ପଡ଼ିଶା, ଗାଁର ଯେଉଁ ଭଉଣୀମାନେ ଯେଉଁ କଥା କହିଲେ ଯେ ସେଇ ପିଲାଟା ଅଭ୍ୟାସଗତ ଅପରାଧୀ, ମାନେ ଆଗରୁ ମଧ୍ୟ ଗାଁର ଅନେକ ଭଉଣୀମାନଙ୍କୁ, ମହିଳାମାନଙ୍କୁ ସେ ଅସଦାଚରଣ କରିଛି ଏବଂ ସେ ହେଉଛି ବିଜେପିର କାର୍ଯ୍ୟକର୍ତ୍ତା। ଆକାଶ ବିନ୍ଧାଣୀ ହେଉଛି ବିଧାୟକଙ୍କ ସନ୍ତୋଷ ଖଟୁଆଙ୍କ ପାଖ ଲୋକ ଏବଂ ସେ ଏଇଟା ଅଭ୍ୟାସଗତ ଅପରାଧୀ। ସେ ବିଜେପିର ବାହୁବଳରେ, ଏଇଠିକାର ନେତାଙ୍କ ବାହୁବଳରେ ସେ ସବୁ କାମ କରିବା ପାଇଁ ପଛେଇନି ଏବଂ ସବୁ ସମୟରେ ସେ ଗାଁର ମା ଭଉଣୀଙ୍କ ଉପରେ ଅସଦାଚରଣ କରିଛି ଏବଂ ବିଭିନ୍ନ ପ୍ରକାର ସେଇଭଳିଆ ଦୁଷ୍କର୍ମ କରିବାର ମଧ୍ୟ ସେ ନଜିର ରହିଛି, ଯାହାକି ଏପର୍ଯ୍ୟନ୍ତ ଲୋକଲୋଚନକୁ ଆସିପାରିନାହିଁ। ଏଇ ଭଉଣୀ ସାହସର ସହିତ ଆଉ ସେ ଧମକ ଚମକ ଦେଇଛି, ୟାଙ୍କୁ ବି ଧମକ ଚମକ ଦେଇଛି, ଅନ୍ୟମାନଙ୍କୁ ବି ଧମକ ଚମକ ଦେଇଛି ଏବଂ ଯାହାକି ଦବି ଯାଇଛି ସେ କେସ୍ଟା। କିନ୍ତୁ ଆଜି ସେ ଭଉଣୀ ସାହସର ସହିତ ସେ ଯେଉଁ କଟୁରୀ ଧରି ତାକୁ ହାଣିବାକୁ ଯାଉଥିଲା, ତାକୁ ଭୟ ନ କରି, ତା ଧମକ ଚମକକୁ ଭୟ ନ କରି, ସେ ବିଧାୟକଙ୍କ ଧମକ ମଧ୍ୟ ଦେଇଛି, ସେଇଟାକୁ ସେ ଭୟ ନ କରିକି ଆଜି ସମସ୍ତଙ୍କ ସାମ୍ନାରେ କହିଛି, ପୋଲିସର ଆଶ୍ରୟ ନେଇଛି ଏବଂ ସେ ଅପରାଧୀ ଆଜି ଆରେଷ୍ଟ ହେଇଛି। ତାକୁ କୋର୍ଟ ଫରୱାର୍ଡ଼ ମଧ୍ୟ ଆମେ କରିବାକୁ ଦାବି ରଖୁଛୁ। ଏବଂ ନିଶ୍ଚିତ ଭାବରେ ଆଜି ଆପଣମାନେ ଦେଖୁଥିବେ ଯେ ଯେଉଁ ଦିନଠୁ ବିଜେପି ସରକାର ଆସିଲେଣି, ପ୍ରତ୍ୟେକ ମାସ ଗୋଟିଏ ଗଣଦୁଷ୍କର୍ମ ହେଉଛି, ଗୋଟିଏ ଦୁଷ୍କର୍ମ ହେଉଛି। କିଛି ରାଜ୍ୟପାଳଙ୍କ ପୁଅ ଗୋଟେ ଅଫିସରଙ୍କୁ ମାଡ଼ ମାରିଲେ ଏବଂ ପ୍ରତ୍ୟେକ ଗଣଦୁଷ୍କର୍ମ ଏବଂ ଦୁଷ୍କର୍ମରେ ଯାହା ଆମେ ଦେଖିବାକୁ ପାଉଛୁ, ସବୁଥିରେ କାହିଁ ନା କାହିଁ ବିଜେପିର ହାତ ରହିଛି, ତାଙ୍କର ଗୁଣ୍ଡାମାନଙ୍କର ହାତ ରହିଛି। ଏବଂ ବର୍ତ୍ତମାନ ଓଡ଼ିଶା ଗୁଣ୍ଡାଗିରି, ଦାଦାଗିରି, ଦୁଷ୍କର୍ମକାରୀଙ୍କର ଗୋଟେ ଚରା ଭୂଇଁ ପାଲଟିଲାଣି। ପୋଲିସ ପ୍ରତି ଭୟ ନାହିଁ, ସରକାରଙ୍କ ପ୍ରତି ଗୁଣ୍ଡାମାନଙ୍କର ଭୟ ନାହିଁ ଏବଂ ସେମାନେ ଯେଉଁଠି ଯାହା ଚାହିଁଲେ ଅପରାଧ ଘଟାଉଛନ୍ତି। କାଲି ଆମେ କଟକ ଯାଇଥିଲୁ, କଟକରେ ମଧ୍ୟ ଦେଖିଲେ ସିଏ ଯେଉଁ ଅପରାଧୀ ଯେଉଁଠି ସେ ଅପରାଧ କରିଛି ସେଇ ସ୍ଥାନ ବିଜେପିର କାର୍ଯ୍ୟାଳୟ ହେଇଥିଲା, ସେଇଠି କାଉନସିଲରଙ୍କ ଘର ପାଖରେ, ଏବଂ ଯିଏ ଘର ମାଲିକ ସେ ବି ବିଜେପି କାର୍ଯ୍ୟକର୍ତ୍ତା। ଆଜି ବି ଯିଏ ଦୁଷ୍କର୍ମ କରିଛି ସେ ମଧ୍ୟ ବିଜେପିର କାର୍ଯ୍ୟକର୍ତ୍ତା ଏବଂ ବିଧାୟକଙ୍କ ପାଖ ଲୋକ। ତାହେଲେ କ'ଣ ଏଥିରୁ ବୁଝା ପଡ଼ୁଛି? ଏଇଥିରୁ ବୁଝା ପଡ଼ୁଛି ଯେ ବିଜେପି ତାର ଗୁଣ୍ଡାମାନଙ୍କୁ ଖୋଲା ଛାଡ଼ି ଦେଇଛି। ତୁମେ ଅପରାଧ କର, ତୁମେ ଗଣଧର୍ଷଣ କର, ତୁମେ ଧର୍ଷଣ କର, ଯାହା କର, ବିଜେପି ତୁମକୁ ସୁରକ୍ଷା ଦେବ। ଏଇଟା ହିଁ ବର୍ତ୍ତମାନ 5 ମାସରେ ଭାରତୀୟ ଜନତା ପାର୍ଟିର 8ଟି ଦୁଷ୍କର୍ମ ଏବଂ ଗଣଦୁଷ୍କର୍ମ ହେଲାଣି, ଯାହାକି ସୂଚେଇ ଦେଉଛି ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ। ଏବଂ ମନ୍ତ୍ରୀ, ଆଇନ ମନ୍ତ୍ରୀଙ୍କ ଯାହା କଥା କହିଛନ୍ତି, ସେ ବକ୍ତବ୍ୟ ରଖିଛନ୍ତି, ତାହା ମଧ୍ୟ ଅତ୍ୟନ୍ତ ଦୁର୍ଭାଗ୍ୟଜନକ। କ'ଣ କହିଛନ୍ତି? ନେଇ କାଁ ଭାଁ କେଉଁଠି ହେଉଛି? ଆରେ 5 ମାସରେ 8ଟି ଦୁଷ୍କର୍ମ ମାମଲା ହେଲାଣି, ଆପଣ କହୁଛନ୍ତି କାଁ ଭାଁ ହେଉଛି। ତା ଅର୍ଥ ଗୋଟିଏ ମାସରେ 2ଟା ଦୁଷ୍କର୍ମ, ଆପଣମାନେ ଭାବୁଛନ୍ତି ଏଇଟା କାଁ ଭାଁ। ତା ଅର୍ଥ କ'ଣ? ଆପଣଙ୍କ ପରୋକ୍ଷ ତତ୍ତ୍ୱାବଧାନରେ, ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏଇସବୁ ଗଣଦୁଷ୍କର୍ମ, ଦୁଷ୍କର୍ମ, ଅସଦାଚରଣ, ମହିଳାମାନେ ଅସୁରକ୍ଷିତ କାମଟା ହେଉଛି। ଏବଂ ଆଜି ସମ୍ପୂର୍ଣ୍ଣ ଓଡ଼ିଶାରେ ମହିଳାମାନେ ଅସୁରକ୍ଷିତ, ମହିଳାମାନଙ୍କୁ ସବୁବେଳେ ନିର୍ଯାତିତ କରାଯାଉଛି ଏଇ ସରକାରରେ। ଏବଂ ଆମେ ଦାବି ରଖୁଛୁ ଆଜି ମଧ୍ୟ ଯେ ଯିଏ ଦୋଷୀ ତାକୁ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉ, ତାକୁ ଯେଉଁମାନେ ରିଲେଟେଡ଼୍ ଅଛନ୍ତି ଏବଂ ଆଗରୁ ମଧ୍ୟ ଗାଁର କେତେ ମହିଳାଙ୍କୁ ସେ ଅସଦାଚରଣ କରିଛି, ତାର ମଧ୍ୟ ତଦନ୍ତ କରାଯାଉ ଏବଂ କିଏ କିଏ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି ତାଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଉ ଏବଂ କାହିଁକି ଆଗରୁ ତାକୁ ଘଣ୍ଟ ଘୋଡ଼େଇ ରଖାଯାଉଥିଲା ତାର ମଧ୍ୟ ତଦନ୍ତ କରାଯାଉ ଏବଂ ଆଗକୁ ଯେପରି ସେ କରିବ ନାହିଁ ଏଇଭଳିଆ କାମ, ତାକୁ କଠୋରରୁ କଠୋର କଠୋର ଦଣ୍ଡ ଦିଆଯାଉ। ଏବଂ ସେ ଯେହେତୁ ସେ ମହିଳାକୁ କଟୁରୀ ଧରି କହିଥିଲା ତୋତେ ହାଣିଦେବି ତୁ ଯଦି ଏ କଥା ବାହାରେ କହିବୁ, ତାକୁ ମଧ୍ୟ ସୁରକ୍ଷା ଦେବାର ସରକାରଙ୍କର ଦାୟିତ୍ୱ, ଏଠିକାର ପୋଲିସ ପ୍ରଶାସନର ଦାୟିତ୍ୱ। ସେ ସୁରକ୍ଷିତ ରହୁ, ତା ଦୋଷୀ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ସମସ୍ତଙ୍କୁ ମୁଁ ଯାହାକୁ କହୁଛି ତାଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉ ଏବଂ ଯେଉଁ ମହିଳାମାନେ ଆଗରୁ ତାଙ୍କୁ ସେ ଯୌନ ନିର୍ଯାତନା ଦେଇଛି ସେଇମାନଙ୍କୁ ମଧ୍ୟ ପଚାରି ବୁଝି ଆଉ କିଏ କିଏ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି ତଦନ୍ତ ପରିସରଭୁକ୍ତ କରାଯାଉ।
ଏଠି ଯେଉଁ ପୀଡ଼ିତା ଗୋଟେ ବୟାନ, ପୀଡ଼ିତା ଅଭିଯୋଗ କରୁଛି, ଅଭିଯୋଗ କରିବା ଭିତରେ ପୀଡ଼ିତାଙ୍କ କାକାସୁର ନାଁରେ ଗୋଟେ ପୁଣି ଓଲଟା ପାଲଟା ଗୋଟେ ଅଭିଯୋଗ ଦିଆଯାଉଛି, ତାକୁ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଏଇଠି ସେମାନେ ପୁରା ସ୍ୱର୍ଗ ପାଲଟିଛି। ଭାରତୀୟ ଜନତା ପାର୍ଟିର ସରକାରରେ ଗୁଣ୍ଡାଗର୍ଦି, ଦାଦାଗିରି, ଧମକକାରୀ, ବଟି ଆଦାୟ, ଧର୍ଷଣକାରୀଙ୍କ ଚରାଭୂଇଁ ପାଲଟିଛି। ସେମାନେ ସୁରକ୍ଷିତ ଅଛନ୍ତି, କାହାକୁ ଭୟ କରୁନାହାନ୍ତି। ତେଣୁ ଆରେ ତୁ ଯଦି ମୋ ନାଁରେ ଧର୍ଷଣ ମାମଲା ଦେଲୁ, ମୁଁ ବି ତୋ ନାଁରେ ପାଲଟା ଗୋଟେ ଧର୍ଷଣ ମାମଲା ଦେବି। ମୋ ସରକାର ଅଛି, ମୋ ବିଧାୟକ ଅଛନ୍ତି, କେହି କିଛି କରିପାରିବେ ନାହିଁ, ଆମେ ଖସିଯିବୁ ଆରାମରେ। ସେଇ ମନୋଭାବ ଆଜି ଅତ୍ୟନ୍ତ ଚିନ୍ତାଜନକ ଏବଂ ଦୁର୍ଭାଗ୍ୟଜନକ, ଯାହାକି ମହିଳାମାନେ ଅସୁରକ୍ଷିତ, ଦିନକୁ ଦିନ ଯୌନ ଉତ୍ପୀଡ଼ନ ବଢ଼ୁଛି, ଦିନକୁ ଦିନ ଅନେକ ଅସଦାଚରଣ କଥା ଉଠୁଛି, ଗୁଣ୍ଡାଗର୍ଦି ଦାଦାଗିରି ବଢ଼ୁଛି। ତେଣୁ ସରକାର ନିଶ୍ଚିତ ଭାବରେ ୟା ପ୍ରତି ଧ୍ୟାନ ଦିଅନ୍ତୁ ଏବଂ ମହିଳାମାନଙ୍କୁ ସୁରକ୍ଷିତ ରଖିବାର ଦାୟିତ୍ୱ ହେଉଛି ସରକାରଙ୍କର, ପୋଲିସ ପ୍ରଶାସନର। ଏଇଭଳିଆ ଯଦି ପ୍ରତ୍ୟେକ ଦିନ ଏଇଭଳି ଘଟଣା ଘଟେ, ତାହେଲେ ନିଶ୍ଚିତ ଭାବରେ ରାଜରାସ୍ତାରେ ଆନ୍ଦୋଳନ ହେବ ଏବଂ ଦଙ୍ଗା ହଙ୍ଗା ସୃଷ୍ଟି ହେଇଯିବ। ଆପଣମାନେ ଦେଖନ୍ତୁ, ଗୋଟେ ଆଦିବାସୀ ମହିଳା, କାଲି ଗୋଟେ ଦଳିତ ମହିଳା, ତା ପୂର୍ବରୁ 4 ଜଣ ଆଦିବାସୀ ମହିଳା, ଏଇଭଳିଆ ଗଣବଳାତ୍କାର ହେଉଛି। ମୁଖ୍ୟମନ୍ତ୍ରୀ ଆଦିବାସୀ ସମ୍ପ୍ରଦାୟର, ତାଙ୍କର ମନ୍ତ୍ରୀମାନେ ଆଦିବାସୀ ସମ୍ପ୍ରଦାୟର, କୁଚିଣ୍ଡାର ଯେଉଁ ମାନ୍ୟବର ମନ୍ତ୍ରୀ ତାଙ୍କର ଯେଉଁ ଗଣଦୁଷ୍କର୍ମ ହେଲା ମହିଳାଙ୍କୁ, ସେ ବି ଦଳିତ ସମ୍ପ୍ରଦାୟର। ଏବଂ ଏଇମାନେ ଯଦି ମନ୍ତ୍ରୀମାନେ ଦଳିତ ସମ୍ପ୍ରଦାୟର ଅଛନ୍ତି, ଆଦିବାସୀ ସମ୍ପ୍ରଦାୟର ଅଛନ୍ତି, ନିଜେ ମୁଖ୍ୟମନ୍ତ୍ରୀ ଆଦିବାସୀ ସମ୍ପ୍ରଦାୟର ଏବଂ ପ୍ରତ୍ୟେକ ଦିନ ଆଦିବାସୀ ମହିଳାମାନଙ୍କୁ ଦୁଷ୍କର୍ମ କରାହେଉଛି, ଗଣଦୁଷ୍କର୍ମରେ ତାଙ୍କୁ ଯୌନ ଉତ୍ପୀଡ଼ନ ଦିଆହେଉଛି, ତାହେଲେ କ'ଣ ଏଇଠି ସରକାର ଅଛି? କୁହାଯିବନି ସରକାର ଅଛି। ଏଇଠି ସରକାର ନାହାନ୍ତି, ଏଇଠି ଶୃଙ୍ଖଳା।